ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲାରେ ଚାରି ଜଣଙ୍କୁ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ପୋଲିସର ଅନୁମତି। ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି 4ଟା ପର୍ଯ୍ୟନ୍ତ କୋର୍ଟ ରିମାଣ୍ଡ ଅନୁମତି ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଜେରା କରିବା ପାଇଁ ପୋଲିସ ଆଜି ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଥିଲା। ପୁରା ଘଟଣାରେ ନିବେଦିତାଙ୍କ ମା ଓ ମାମୁଁ ସମ୍ପୃକ୍ତ ଥିବା ସୁଧୀରଙ୍କ ଝିଅ ଅଭିଯୋଗ କରିଥିବାରୁ ସେମାନଙ୍କୁ ଜେରା କରିବ ପୋଲିସ। ପୂର୍ବରୁ ଅଭିଯୁକ୍ତ କାଳୁ ପ୍ରଧାନ, ସୂର୍ଯ୍ୟ ପ୍ରତାପ ସିଂ, ଆଶିଷ ମହାପାତ୍ର, ଜିତୁନ ପଲେଇ ଓ ନାରାୟଣ ପ୍ରଧାନଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା ପୋଲିସ। ଆଜି ପୁଣି ଥରେ କାଳୁ ପ୍ରଧାନ, ସୂର୍ଯ୍ୟ ପ୍ରତାପ, ନିବେଦିତା ଓ ତୁଷାରଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ଅନ୍ୟପଟେ ସୁଧୀର ପାତ୍ରଙ୍କ ପୋଷ୍ଟମର୍ଟମରେ ନୂଆ ଖୁଲାସା। ହତ୍ୟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଅତ୍ୟଧିକ ମାଡ଼ ଯୋଗୁଁ ଛାନିଆରେ ମୃତ୍ୟୁ ହୋଇଥିଲା। ଶ୍ୱାସରୁଦ୍ଧ ମଧ୍ୟ ମୃତ୍ୟୁର ଅନ୍ୟ କାରଣ। ସୁଧୀରଙ୍କ ମୁଣ୍ଡ ଓ ଛାତିରେ ପ୍ରବଳ ମାଡ଼ ହୋଇଥିଲା। ମାଡ଼ରେ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ଶ୍ୱାସରୁଦ୍ଧ ସହ ଛାନିଆରେ ସୁଧୀରଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି ଏମ୍କେସିଜିର ଏଫ୍ଏମ୍ଟି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ। ସୁଧୀରଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଡାକ୍ତର ସୁଦୀପାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ସୁଧୀର ପାତ୍ରଙ୍କ ମୃତ୍ୟୁର କାରଣକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ଯେ ତାଙ୍କୁ ଗୁଳିମାଡ଼ ହୋଇଥିଲା କି ତାଙ୍କୁ ଲାଠିରେ ମାଡ଼ ମାରିକି ତାଙ୍କର ହତ୍ୟା କରାଯାଇଥିଲା। ତେବେ ତାର ଉତ୍ତର ମିଳିଛି ପୋଷ୍ଟମର୍ଟମ ରିପୋର୍ଟରୁ। ସେ ସମ୍ପର୍କରେ ଆମେ କଥା ହେବା। ବିଭାଗୀୟ ମୁଖ୍ୟ ଯିଏ ଅଛନ୍ତି ପ୍ରଫେସର ଡକ୍ଟର ସୁଦୀପ ଦାସ ମ୍ୟାଡ଼ାମ, ନମସ୍କାର। ଏଇ ଯେଉଁ ବର୍ତ୍ତମାନ ସୁଧୀର ପାତ୍ରଙ୍କର ମୃତ୍ୟୁର କାରଣଟା ନିହାତି ରୂପେ ଆମେ ଜାଣିବା ପାଇଁ ଯେଉଁ ଯେହେତୁ ରିପୋର୍ଟ ଆସିସାରିଛି।
ଆକ୍ଚୁଆଲି ତା ମୃତ୍ୟୁର କାରଣ ହେଲା ତାକୁ ବାଡ଼େଇ ବାଡ଼େଇକି ହତ୍ୟା କରାଯାଇଛି। ତାର ହେଡ୍ ଇଞ୍ଜୁରିଜ୍ ବି ଥିଲା, ତାର ଚେଷ୍ଟ ଇଞ୍ଜୁରିଜ୍ ବି ଥିଲା, ତାର ରିବ୍ ଫ୍ରାକ୍ଚର ଥିଲା, ଫୋର୍ଥରୁ ଏଇଥ୍ ନମ୍ବର ଅଫ୍ ରିବ୍ସଟା ଫ୍ରାକ୍ଚର ଥିଲା। ଆଉ ତାକୁ ଯେହେତୁ ଆମକୁ ବହୁତ ଗଳିତ ଶବଟା ଆମେ ପାଇଲୁ, ସେଇଥିରେ କୌଣସି ମାଂସପେଶୀ କିମ୍ବା ମାନେ ସଫ୍ଟ ଟିସ୍ୟୁଜ୍ କିଛି ଆଭେଲେବଲ୍ ନଥିଲା। ତ ତା ଦ୍ୱାରା ଏକ୍ସଟର୍ନାଲି କିଛି ଜଣା ପଡ଼ୁନଥିଲା ସେମାନେ କେମିତି କ'ଣ ମାରିଛନ୍ତି। କିନ୍ତୁ ତାର ଯେହେତୁ ଆମେ ପାଇଛୁ, ତାର ହେଡ୍ରେ ଇଞ୍ଜୁରି ପାଇଛୁ ଆଉ ତାର ଆମେ ଡିସେକ୍ସନ ବେଳକୁ ତାର ଥୋରାସିକ୍ କେଜ୍ର ଫୋର୍ ଟୁ ଏଇଟ୍ ରିବ୍ସର ଫ୍ରାକ୍ଚର ପାଇଛୁ, ତ ଆମେ କଜ୍ ଅଫ୍ ଡେଥଟା ଅଲମୋଷ୍ଟ it is certain.
ମାନେ ମାଡ଼ ମାରି ମାରି ତାଙ୍କର ମୃତ୍ୟୁ ଘଟିଛି। ମ୍ୟାଡ଼ାମ, ଆଉ ଗୋଟେ ଯୋଉ ଫୁଟେଜ ସେମାନେ ଛାଡ଼ିଥିଲେ, ଭିଡ଼ିଓ ଫୁଟେଜ ଛାଡ଼ିଥିଲେ, ସେଠି ପିସ୍ତଲ ଫୁଟିବାର ଶବ୍ଦ ହେଇଥିଲା, ତାଙ୍କୁ ଲାଠିରେ ମାରୁଛନ୍ତି, ତାଙ୍କ ବେକ ଉପରେ, ତାଙ୍କ ଛାତି ଉପରେ ଠିଆ ହେଇଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଥିଲା। ତାର କିଛି କାରଣ ଥାଇପାରେ?
ନା, ଆମ ପାଖରେ ସେମିତି କୌଣସି ଗନସଟ୍ ଇଞ୍ଜୁରିଜ୍ କି ଫାୟାରଆର୍ମ ଇଞ୍ଜୁରିଜ୍ର କୌଣସି ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ପାଇଲୁଣି, ମାନେ ଡିସେକ୍ସନରେ, ଅଟୋପ୍ସିରେ ଆମେ କିଛି ପାଇନୁ।
ମ୍ୟାଡ଼ାମ, ସାଧାରଣତଃ ଏଇ ପ୍ରକାର କେସ୍ ଗୁଡ଼ିକରେ କ୍ରସ୍ ଚେକ୍ ପାଇଁ ଭିସେରା ପଠାଯାଇଥାଏ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ। ଏ କ୍ଷେତ୍ରରେ ସେମିତି କରାହେଇଛି କି?
ଭିସେରା ଆକ୍ଚୁଆଲି ଆମେ କିଛି ସ୍କୋପ୍ ନଥିଲା ପ୍ରିଜର୍ଭେସନ ପାଇଁ, କାହିଁ ସେଟା ବହୁତ ହି ଗଳିତ ଅବସ୍ଥାରେ ଥିଲା, ଯାହାଦ୍ୱାରା ସେଟା ଗୋଟେ ପଲ୍ପି ମାସ୍ ଟାଇପ୍ର ହେଇଯାଇଥିଲା। କିନ୍ତୁ ଆମେ ତାର ମୋଲାର ଟୁଥ୍ ରଖିଛୁ। ମୋଲାର ଟିଥ୍ ଆମେ ରଖୁଛୁ ଡିଏନ୍ଏ ପ୍ରୋଫାଇଲିଂ ପାଇଁ, ଆଉ ଯୋଉଟାକି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଭୁବନେଶ୍ୱରକୁ ଆମେ ପଠେଇ ଦେଇଛୁ।
ତ ମ୍ୟାଡ଼ାମ, ଓଭରଅଲ୍ ଆମେ ଯଦି କହିବା, ତାହେଲେ ମାଡ଼ ମାରିବା ସହିତ ଅନେକ ସମୟରେ ଏଇ କ୍ଷେତ୍ରରେ ଟିକେ ସକ୍ ହେଇଯାନ୍ତି, କିଡନାପ କରାହେଇଛି, ମାଡ଼ ମରା ହେଉଛି ଦୁର୍ବୃତ୍ତମାନଙ୍କ ଦ୍ୱାରା।
ସକ୍ ତ ଆକ୍ଚୁଆଲି ସେଟା ମାନେ ସାଇଣ୍ଟିଫିକାଲି ସେଟା ଟ୍ରୁ, ବଟ୍ ଆମ ପାଖରେ ଇଞ୍ଜୁରିଜ୍ ବି ଥିଲା, ଯୋଉଟା କି ଯଥେଷ୍ଟ ତାର ମାନେ ଫ୍ୟାଟାଲିଟି ଇଏ କରିବାକୁ। Shock has acted as additional factor also.
ମାନେ ଦୁଇଟା ଯାକ ମିଶି
ହଁ, ଡେଫିନେଟଲି। ମାନେ କ'ଣ, ଆମ ପାଖରେ we can only justify on our findings. Findings ତ ହେଡ୍ ଇଞ୍ଜୁରି ଥିଲା, ଚେଷ୍ଟ ଇଞ୍ଜୁରିଜ୍ ଥିଲା, ତ ହେମୋରେଜ୍ ଥିଲା, ସକ୍ ଥିଲା। ତା ଛଡ଼ା ଡେଫିନେଟଲି ଗୋଟେ ଲୋକକୁ ଏତେ 6 ଟୁ 7 ମାନେ କ୍ରିମିନାଲ୍ସ, ଗୁନ୍ସ ମାନେ ତାକୁ ପିସ୍ତଲ ଦେଖେଇକି ଡରା ଧମକା କରାଉଛନ୍ତି ରାନସମ୍ ପାଇଁ, ତ ଡେଫିନେଟଲି ସେଟା ଗୋଟେ ସକ୍, ନ୍ୟୁରୋଜେନିକ୍ ସକ୍ର ହବାର ପ୍ରୋବାବିଲିଟି ବି ବହୁତ ଅଛି।
ନିହାତି ରୂପେ କୁହାଯାଇପାରେ ଯେଉଁ ସୁଧୀର ପାତ୍ରଙ୍କର ମୃତ୍ୟୁର କାରଣ ନେଇକି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।